Reporters Today, Odisha's fastest growing web news channel.
Odisha ହେଉଛି କୃଷି ପ୍ରଧାନ ରାଜ୍ୟ। ମୌସୁମୀର ଆଗମନ ସଙ୍ଗେ ସଙ୍ଗେ କୃଷି କାର୍ଯ୍ୟ କରାଯାଇଥାଏ। ଜୁଲାଇ ମାସରୁ କୃଷି କାର୍ଯ୍ୟ ପାଇଁ ସାରର ଆବଶ୍ୟକତା ପଡ଼େ। ତେଣୁ ଜୁଲାଇ ମାସ ପୂର୍ବରୁ ପର୍ଯ୍ୟାପ୍ତ ପରିମାଣର ସାର ସଂରକ୍ଷଣ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନେକ ଗୁଡ଼ିଏ ସ୍ଥାନରେ ସାର ସଂରକ୍ଷଣ କରାଗଲାଣି। ଯେଉଁ ସ୍ଥାନଗୁଡ଼ିକରେ ସଂରକ୍ଷଣ କରାଯାଇ ନାହିଁ, ତାକୁ ନେଇ ବିଭାଗ ଅନୁଧ୍ୟାନ କରୁଛି। ଯେମିତି କାହାକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ସେ ନେଇ ଆମେ ଚେଷ୍ଟା କରିବୁ।
ସାରର ବ୍ୟବହାର ତାର ପିକ୍ ଟାଇମ୍ ଆସିବ ଜୁଲାଇ ମାସ ପରେ। ତେଣୁକରି ତା ପୂର୍ବରୁ ପ୍ରି ପୋଜିସନିଂ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନେକ ଜାଗାରେ ମଧ୍ୟ ସାର ଷ୍ଟୋରେଜ୍ ହେବା ଆରମ୍ଭ ହୋଇଗଲାଣି। ଆଉ ଯେଉଁ ଜାଗାରେ ହେଇନି, କାହିଁକି ହେଇନି, କ'ଣ ପାଇଁ ହେଇନି, ତାକୁ ଆମେ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବୁ ଏବଂ ଯେମିତି କେହି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେଇଥିପାଇଁ ଆମେ ଚେଷ୍ଟା କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।